ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଅନୁଗୁଳ ଜିଲ୍ଲା ତାଳଚେର ଖବର। ଡେଙ୍ଗୁକୁ ନିମନ୍ତ୍ରଣ କରୁଛି ତାଳଚେର ପୌର ପରିଷଦ। ମହାମାରୀ କରୋନା ସାଙ୍ଗକୁ ବର୍ତ୍ତମାନ ତାଳଚେର ସହରରେ ଡେଙ୍ଗୁ ଭୟ ଅବସ୍ଥା ଦ୍ୱିଗୁଣିତ କରି ପକାଇଛି। ଏଥିନେଇ କୌଣସି ହେଲେ ପ୍ରତିକାର ବ୍ୟବସ୍ଥା କରାଯାଇନଥିବା ସାଧାରଣ ଜନତାଙ୍କ ପାଖରେ ଚିନ୍ତା ବଢ଼ାଇ ଦେଇଛି। ତାଳଚେର ପୌର ପରିଷଦ 21ଟି ୱାର୍ଡକୁ ନେଇ ଗଠିତ। ମୋଟାମୋଟି ଭାବେ ଦେଖିବାକୁ ଗଲେ ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହେବା ସାଙ୍ଗକୁ ଡ୍ରେନ୍ଗୁଡ଼ିକରେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଏପରିକି ଡ୍ରେନ୍ର ଆବର୍ଜନା ପାଣି ରାସ୍ତାରେ ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି। ପୁନଶ୍ଚ ତାଳଚେର ସହର ମଧ୍ୟରେ ରହିଥିବା ଟାୟାର ରିସୋଲିଂ ଫ୍ୟାକ୍ଟ୍ରିଗୁଡ଼ିକରେ ଦୀର୍ଘ ଦିନ ଧରି ପୁରୁଣା ଟାୟାର ସବୁ ମହଜୁଦ ହୋଇ ରହିଥିବା ଦେଖିବାକୁ ମିଳୁଛି। ସେହିଭଳି ସହରର ବିଭିନ୍ନ ସ୍ଥାନମାନଙ୍କରେ ଅନାବନା ଗଛ ଉଠିଥିବା ଦେଖିବାକୁ ମିଳୁଛି। ତା ସହିତ ସହର ମଧ୍ୟରେ ଥିବା ପକ୍କା ରାସ୍ତାକଡ଼ଗୁଡ଼ିକରେ ଘାସ ଓ ଗୁଳ୍ମ ଜାତୀୟ ବୃକ୍ଷ ଏକ ପ୍ରକାର ପରିବେଶକୁ ଦୂଷିତ କରୁଛି ଏବଂ ବିଷଧର ସାପ, ବିଛା ସବୁ ବିଷାକ୍ତ ପୋକ ବାଟୋଇଧାରୀଙ୍କୁ ଆକ୍ରମଣ କରୁଛନ୍ତି। ରାସ୍ତା କଡ଼ରେ ଦୀର୍ଘ ଦିନ ଧରି ପଡ଼ି ରହୁଥିବା ଅଳିଆ ଆବର୍ଜନାରୁ ଉତ୍କଟ ଗନ୍ଧ ବାହାରୁଛି। ଫଳରେ ସତେ ଯେପରି ଡେଙ୍ଗୁକୁ ହାତଠାରି ଡାକଦେଲା ଭଳି ଅବସ୍ଥା ସୃଷ୍ଟି କରିଛି। ତେବେ କଥା ଆସୁଛି, ନିୟମିତ ଭାବେ ଡ୍ରେନ୍ଗୁଡ଼ିକରେ ପାଉଡର, କୂଅଗୁଡ଼ିକରେ ଫିଟିକିରି ଓ ମଶା ଘଉଡ଼ାଇବା ପାଇଁ ମେସିନ୍ ବ୍ୟବସ୍ଥା ଥିଲେ ମଧ୍ୟ ଏହାକୁ ନିୟମିତ ଭାବେ କାର୍ଯ୍ୟକାରୀ କରାଯାଉନାହିଁ। କୌଣସି କାମ ନ କରି ଏଥିପାଇଁ ମାସିକ ଲକ୍ଷ ଲକ୍ଷ ଟଙ୍କା ବିଲ୍ କରାଯାଉଥିବାରୁ ଅଭିଯୋଗ ହେଉଛି। ତେଣୁ ଏସବୁ ଅବସ୍ଥା ଉପରେ କଡ଼ାକଡ଼ି ଦୃଷ୍ଟି ଦେଇ ସମସ୍ୟାଗୁଡ଼ିକର ସମାଧାନ ନ କଲେ ଡେଙ୍ଗୁର ପ୍ରାଦୁର୍ଭାବ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଥିପାଇଁ ପୌର ପରିଷଦ ସାବଧାନ ନହେଲେ ନେଡ଼ିଗୁଡ଼ କହୁଣୀକୁ ବହିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏ ସମ୍ପର୍କରେ ତାଳଚେର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ନିଜକୁ ଅସହାୟ ପ୍ରକାଶ କରି ହାତ ଟେକି ଦେଇଥିବା ଭଳି କଥା କହିଥିଲେ ଓ ପୌର ପରିଷଦର କୌଣସି ଫାଇଲ୍ ସମ୍ପର୍କରେ ମୁଁ ଅବଗତ ନୁହେଁ। ତାଳଚେରରୁ ରୋହିତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।